ନୂଆବର୍ଷରେ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। ନୂତନ ବର୍ଷରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ମଞ୍ଚେଶ୍ୱର ଘାଟ ପଟୁ ନିର୍ମାଣ ହେବ ଅସ୍ଥାୟୀ ରାସ୍ତା। ଆସନ୍ତା 9 ତାରିଖରୁ ହେବ ଟେଣ୍ଡର। 15 ତାରିଖରୁ ଅସ୍ଥାୟୀ ରାସ୍ତା କାମ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ପ୍ରଶାସନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗୁଜୁରାଟର ମୋରବି ଝୋଲାପୋଲ ଦୁର୍ଘଟଣା ପରେ ଧବଳେଶ୍ୱର ଝୋଲାପୋଲକୁ ଅସୁରକ୍ଷିତ ଦର୍ଶାଇ ବନ୍ଦ ରଖାଯାଇଛି। ଦୀର୍ଘ ଏକ ମାସରୁ ଅଧିକ ହେବ ସାଧାରଣ ଦର୍ଶନ ବନ୍ଦ ରହିଛି। ଆସନ୍ତା ଜାନୁଆରୀ 1ରୁ ଅସ୍ଥାୟୀ ରାସ୍ତା ଯୋଗେ ପୀଠ ମଧ୍ୟକୁ ଭକ୍ତ ଯାଇପାରିବେ ବୋଲି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ କହିଛନ୍ତି।
ଯେଉଁ ମାର୍ଚ୍ଚ ମାସକୁ ରଖିଛନ୍ତି ନୂଆ ବ୍ରିଜ୍ କମ୍ପ୍ଲିଟ୍ କରିବା ପାଇଁ, RDC ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦେଲେ ଫେବୃଆରୀ ସୁଦ୍ଧା ଶେଷ କରିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଆମେ ବର୍ତ୍ତମାନ ଗୋଟିଏ ଖରାଦିନିଆ ରାସ୍ତା ସେଠି କରିବା ପାଇଁ ଯାଉଛୁ, ଯାହା ପାଇଁ ଟେଣ୍ଡର ଡକା ସରିଛି ଏବଂ 9 ତାରିଖ ଦିନ ଟେଣ୍ଡର ଓପନ୍ ହେବ ଏବଂ 15 ତାରିଖ ସୁଦ୍ଧା କାମ ଆରମ୍ଭ ହୋଇକି ଡିସେମ୍ବର 30 ତାରିଖ ସୁଦ୍ଧା ଖରାଦିନିଆ ରାସ୍ତା କମ୍ପ୍ଲିଟ୍ ହେବ।